ଟିକା ପାଇଁ ନଦୀ ପାର। ବିଭିନ୍ନ ସ୍ଥାନରେ ଟିକା ନେବା ପାଇଁ ଲୋକେ ଲୁଚୁଥିବା ବେଳେ ଡଙ୍ଗାରେ ନଦୀ ପାର ହୋଇ ଟିକା ନେବାକୁ ଆସିଛନ୍ତି ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳର ଲୋକେ। ଭରା ନଈରେ ଡଙ୍ଗାରେ ଅତି ବିପଦ ସଂକୁଳ ଭାବରେ ବହୁ ସଂଖ୍ୟାରେ ଲୋକ ଟିକାକରଣ କେନ୍ଦ୍ରକୁ ଆସିଛନ୍ତି। ଟିକାକରଣ କେନ୍ଦ୍ରରେ ପହଞ୍ଚିବା ପରେ ଧାଡ଼ିରେ ଠିଆ ହୋଇ ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି। ଆଜିଠାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ଗ୍ରାମାଞ୍ଚଳରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କାକଟପୁରର 4ଟି କେନ୍ଦ୍ର, ଅସ୍ତରଙ୍ଗର ବ୍ଲକର 6ଟି କେନ୍ଦ୍ରରେ ଟିକା ଦିଆଯାଉଛି।
ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାର ଯେଉଁ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଆଜି ଅସ୍ତରଙ୍ଗ ବ୍ଲକରେ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ 18ରୁ 44 ବର୍ଷର ଯୁବକ ଯୁବତୀମାନଙ୍କୁ ଯେଉଁ ଟୀକାଦାନ ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଆମ ପାଖରେ ସୂଚନା ରହିଛି, ଅସ୍ତରଙ୍ଗ ବ୍ଲକର 6ଟି କେନ୍ଦ୍ରରେ ପ୍ରତି କେନ୍ଦ୍ରରେ 200 ଲେଖାଏଁ ଟୀକା ଦେବା ପାଇଁ ବ୍ୟବସ୍ଥା ରହିଛି। ଆମେ ଅଛୁ ଖଣ୍ଡାସାହିର ଯେଉଁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ସିଧାସଳଖ ଟୀକାଦାନ କେନ୍ଦ୍ରକୁ ଆସିଛନ୍ତି ସେମାନଙ୍କର ପରିଚୟ ପତ୍ର ଧରି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କିଭଳି ଭାବେ ବହୁ ସଂଖ୍ୟାରେ ଯୁବକମାନେ ଦେଖୁଛନ୍ତି, ଗୋଟେ ସାଇଡ଼ରେ ଯୁବକମାନେ ଠିଆ ହେଇଛନ୍ତି, ସେମାନଙ୍କର ପରିଚୟ ପତ୍ର ଆଣିଛନ୍ତି। ମୁଁ ଆଉ ଗୋଟେ ସାଇଡ଼କି ଦେଖାଉଛି କ୍ୟାମେରା ପର୍ସନକୁ, ଯେଉଁଭଳି ଭାବେ ଏଠି ବହୁ ସଂଖ୍ୟାରେ ମହିଳାମାନେ ବି ସେମାନେ ଆସିଛନ୍ତି ସେମାନଙ୍କର ପରିଚୟ ପତ୍ର ଧରି ଟୀକାଦାନ କେନ୍ଦ୍ରକୁ। ସେ କ'ଣ କହିବେ, ଆଜି ଆପଣ ଟୀକା ନେବାକୁ ଆସିଛନ୍ତି 18ରୁ 44 ଭିତରେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ନିହାତି, ଆମେ ତ ସମସ୍ତଙ୍କ ପାଇଁ ଏଇଟା କରାହେଇଛି, ଆମେ ନେଉଛୁ, ବହୁତ ଉତ୍ସାହିତ ଆମେ ଅଛୁ।
ବହୁତ ଉତ୍ସାହିତ ଅଛ?
ଆଜ୍ଞା।
କ'ଣ ପରିଚୟ ପତ୍ର ଆଣିଛ?
ଆଧାର କାର୍ଡ଼ ନେଇକି ଆସିଛୁ।
ଆସିଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ସିଧାସଳଖ କିଛି ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ। ଏଠି କିଛି ଯୁବକମାନେ ବି ଅଛନ୍ତି, ଟୀକା ନେବାକୁ ଆସିଛନ୍ତି। ଏଠି ଜଣେ ଯୁବକ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମେ ଟୀକା ନେଲ, କ'ଣ ଉତ୍ସାହିତ ଅଛନ୍ତି କିଭଳି ଭାବେ?
ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କରିଥିଲା କି 18ରୁ 44 ବର୍ଷର ସମସ୍ତ ଯୁବକ ଯୁବତୀମାନଙ୍କୁ ଟୀକା ନେବା ପାଇଁକି 21 ଜୁନ୍ 21 ପରେ, ତ ଆମେ ସମସ୍ତେ ଆଜି ଉତ୍ସାହର ସହିତ ନିଜର ଆଧାର କାର୍ଡ଼ ନେଇକି ଆସିଛୁ ଏବଂ ଏଠି ଆମେ ସମସ୍ତେ ଟୀକା ଆଜି ନେଇଛୁ। ଏଠି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଟୀକା ନିଅନ୍ତୁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଟୀକାଦାନ ସେଣ୍ଟରରେ।
କିଭଳି ଭାବେ ନଦୀ ପାରି ହେଲେ, କେତେ ସଂଖ୍ୟାରେ ଏଠି ଯୁବକ ଯୁବତୀମାନେ ଟୀକା ନେବାକୁ ଆସିଛନ୍ତି?
ନଦୀ ପାରି ହେବାକୁ ତ ମିନିମମ୍ ଘଣ୍ଟା ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଆଉ ବିପଦ ସଂକୁଳ ଅବସ୍ଥାରେ ଆମେ ନଦୀ ପାରି ହେଇକି ଆସୁଛୁ ଏଠିକି। ତାପରେ 30-40 ଜଣ ଗୋଟେ ଭଡ଼ାରେ ବି ଆସୁଛନ୍ତି, 20-30 ଜଣ। ତାପରେ ସେଠୁ ବହୁତ ଦୂର ହେଉଛି ଆସିବା ପାଇଁ, ଆଉ ସମୟ ସାପେକ୍ଷ ବି।
ତେଣୁ ଆପଣ ତେବେ କି ଟୀକା ନେବା ପାଇଁ ଖୁସି ଅଛନ୍ତି ଆପଣ?
ନା, ତେବେ ବି ଆମେ ଯେହେତୁ ଦରକାର ଅଛି ଆମ ପାଇଁ, ସୁରକ୍ଷିତ ରହିବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ଟୀକା ନେବା ପାଇଁ ଆସୁଛୁ ଦୂରରୁ।
ଯୁବକ ଯୁବତୀମାନଙ୍କୁ ଟୀକା ଦେବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଅସ୍ତରଙ୍ଗ ବ୍ଲକରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଳଦା ଦ୍ୱୀପାଞ୍ଚଳର ଲୋକମାନେ ନଦୀ ପାର ହେବା ପାଇଁ ଟୀକା ନେବାକୁ ଆସିଛନ୍ତି। ନଈଗୁଆଁ ପଞ୍ଚାୟତର ଅନେକ ଯୁବକ ଯୁବତୀମାନେ ନିଜର ପରିଚୟ ପତ୍ର ଧରି ଟୀକାଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଟୀକାଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।